ନମିତା ମେଲକା କୋରାପୁଟର ଝିଅ, କିନ୍ତୁ ଏବେ ଆଉ କୋରାପୁଟରେ ନୁହଁ, ସାରା ଓଡ଼ିଶା ଏବଂ ସାରା ରାଜ୍ୟରେ ଏବେ ତାଙ୍କରି ଚର୍ଚ୍ଚା। ତାଙ୍କରି ସଙ୍ଗୀତକୁ ନେଇ ସେ ଏବେ ଚର୍ଚ୍ଚାରେ। ପିଲାଦିନରୁ ଗାୟିକା ହେବାର ସ୍ୱପ୍ନ ଦେଖିଥିବା ଏହି ଗାୟିକା ଜଣକ ଏବେ ବଣମଲ୍ଲୀ ହୋଇ ମଧ୍ୟ ଏବେ ଫୁଟୁଛନ୍ତି ସହରରେ ଏବଂ ନିଜ ଗୁରୁ ନଥାଇ ମଧ୍ୟ ନିଜେ ସଙ୍ଗୀତ ଶିଖି ଲୋକମାନଙ୍କ ହୃଦୟକୁ ବେଶ ମୋହିଥିଲେ ସୋସିଆଲ ମିଡ଼ିଆରେ, ଯାହାଫଳରେ କି ତାଙ୍କୁ ମିଳିଥିଲା ଅନେକ ପ୍ରୋତ୍ସାହନ ଏବଂ ଶେଷରେ ସେ ରାତାରାତି ପାଲଟି ଯାଇଥିଲେ ଷ୍ଟାର। ସେ ଏମିତି ସେମିତି ଷ୍ଟାର ହୋଇନଥିଲେ, ତାଙ୍କୁ ମଧ୍ୟ ବଡ଼ ବଡ଼ ଅଫର୍ ମିଳିଥିଲା ଏବଂ ବହୁତ ବଲିଉଡ଼ ଏବଂ ଅଲିଉଡ଼ରୁ ନାମୀ ଦାମୀ ନିର୍ଦ୍ଦେଶକମାନେ ତାଙ୍କୁ ଫୋନ୍ କରି ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଶେଷରେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କୁ ଷ୍ଟୁଡ଼ିଓରେ ଗୀତ ଗୁଆଇଥିଲେ। କଟକ ଷ୍ଟୁଡ଼ିଓରେ ଏକ ଜଗନ୍ନାଥ ଭଜନ ଅଲିଉଡ଼ କୁଇନ୍ ଗୀତ ଗୁଆଇଥିଲେ ଏହି ତାରକାଙ୍କୁ। ତେବେ ଅଲିଉଡ଼ କୁଇନ୍ ବର୍ଷାଙ୍କ ପରେ ଏବେ ହିରୋ ସବ୍ୟସାଚୀ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି ଗାୟିକାକୁ। ହିରୋ ସବ୍ୟସାଚୀ ନମିତାଙ୍କ ସହ କଥା ହୋଇଛନ୍ତି ଏବଂ ନମିତାଙ୍କ ସହ କଥା ହୋଇ ତାଙ୍କ ସୁଖ ଦୁଃଖ ବୁଝିବା ସହ ସେ କ'ଣ କରୁଛନ୍ତି, କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଏହା ବ୍ୟତୀତ ସେ କିଭଳି ଗୀତକୁ ଶିଖିଛନ୍ତି ଏବଂ ତାଙ୍କ ଗୁରୁ କିଏ ଅଛନ୍ତି ନା ନାହିଁ, ଏମିତି ବହୁତ କଥା ହେଇଛନ୍ତି। ତେବେ ଆସନ୍ତୁ, ସବ୍ୟସାଚୀଙ୍କ ସହିତ ନମିତା କ'ଣ କଥା ହେଇଥିଲେ ତାହା ଶୁଣିବା।
ଏବେ କଣ ପଢୁଛ ଏବେ ନା କଣ କରୁଛ ତମେ?
ଏବେ 10th ପଢୁଛି।
10th କ୍ଲାସରେ ପଢୁଛ?
ହଁ।
ତମ ଏଜ୍ କେତେ ହବ?
15।
15 ବର୍ଷ। ଆଚ୍ଛା, ଓକେ। ତମ ପାଠ ପଢା କେମିତି ପଢାପଢି କର?
ହଁ, ଭଲ।
ଭଲ?
ହଁ।
ନାଇନ୍ଥ କ୍ଲାସରେ କେତେ ପରସେଣ୍ଟେଜ ମାର୍କ ଥିଲା ତମର?
ନାଇନ୍ଥ କ୍ଲାସରେ ତ ଲକଡାଉନ ପାଇଁ ଏକ୍ଜାମ ହେଇନି ଭାଇ।
ଆଚ୍ଛା, ଏଇଟ୍ କ୍ଲାସରେ?
ଏଇଟ୍ କ୍ଲାସରେ କହିଲେ ସେଟାରେ ତ ମୁଁ 400।
ମାନେ କୋଉ କୋଉ ମାନେ ଯୋଉ କ୍ଲାସିକାଲ ସଙ୍ଗ ଶିଖିଛ ନା କେମିତି ଶିଖିଛ?
ଶିଖିଛି, ସବୁ ଗୀତ ଶିଖିଛି, କିନ୍ତୁ ଖାସ କରି ମୁଁ ଓଡ଼ିଆ, ହିନ୍ଦୀ ଏକା ବେଶୀ ଗାଇପାରୁଛି, କିନ୍ତୁ ଆଦିବାସୀ ଗୀତ ଗୋଟେ ତିନି ଚାରିଟା ପରି ଗାଇପାରେ।
ତେବେ ଆଗରୁ କରୋନା ମହାମାରୀରେ ଲୋକମାନଙ୍କୁ ବିଦେଶରୁ ଫେରାଇ ଆଣି ସାହାଯ୍ୟର ହାତ ବଢ଼ାଇଥିବା ସବ୍ୟସାଚୀ ଚର୍ଚ୍ଚାରେ ଥିବାବେଳେ ପୁଣି ନମିତା ମେଲାଙ୍କ ସହିତ କଥା ହେବା ପରେ ପୁଣି ଚର୍ଚ୍ଚାରେ। ଶୁଣିବାକୁ ମିଳୁଛି, ସବ୍ୟସାଚୀ ନମିତାଙ୍କୁ କିଛି ସାହାଯ୍ୟ ମଧ୍ୟ କରିଛନ୍ତି ଏବଂ ତାଙ୍କ ଗୀତ ଗାଇବା ଦିଗରେ ତାଙ୍କୁ ମଧ୍ୟ ପ୍ରୋତ୍ସାହନ କରିଛନ୍ତି। ସବ୍ୟସାଚୀଙ୍କର ଏହି ପଦକ୍ଷେପକୁ ଆପଣ କେତେ ସାଧୁବାଦ ଦେବେ, ଆମ କମେଣ୍ଟ ବକ୍ସରେ ମତାମତ ଦେଇ ନିଶ୍ଚୟ ଜଣାନ୍ତୁ।